ମୁଁ ଅନିତା, ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ଆଜି ଆମେ ଗୋଟେ ନ୍ୟୁ ଭିଡ଼ିଓ କରିବା, ଚାଉଳର ଗୋଟେ ରେସିପି କରିବା। ମୁଁ କିଛି ଚାଉଳ ନେଇଯାଇଛି, ଚାଉଳକୁ ପାଣିରେ ଭିଜାଇ ନେଇଛି, 5 ମିନିଟ୍ ରଖିଦେବେ। ତାପରେ ଆମେ ମିକ୍ସଚର ଦେବା, ମିକ୍ସ କରିନେବା ଚାଉଳକୁ। ଚାଉଳକୁ ଆମେ ପ୍ଲେନ୍ କରିକି ଗ୍ରାଇଣ୍ଡର କରିନେବା। ଚାଉଳକୁ ମୁଁ ଗ୍ରାଇଣ୍ଡର କରିନେଇଛି, ଦେଖନ୍ତୁ। ଏବେ ଆମେ ପାଣି ପକାଇ ଗୋଳେଇ ନେବା। ଏବେ ଆମେ ଅଳ୍ପ ସଲ୍ଟ ଆଉ ଚିନି ଦେଇ ଗୋଳେଇ ଦେବା। ସ୍ୱାଦ ଅନୁସାରେ ସଲ୍ଟ ଦେବା, ମିଠା ଅନୁସାରେ ଚିନି ଦେବା, ମିକ୍ସ କରିଦେବା। ଅଳ୍ପ ସୋଢ଼ା ଦେଇ ଗୋଳା ଦେବା। ଅଏଲ୍ ଦେବା, ଅଳ୍ପ ଅଏଲ୍ ଦେବା। ତାୱା ଗରମ ହେଲାଣି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମ ଚକୁଳି। ଗୋଟେ ଜାଗାକୁ ବାହାର କରିନେବା, ଗୋଟେ ଜାଗା ବାହାର କରିନେବା। ଦେଖନ୍ତୁ, ବିନା ବିରିରେ କେତେ ସଫ୍ଟ ଅଛି ପିଠା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନମସ୍କାର।